ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଦିବାସୀଙ୍କ ମୁଣ୍ଡରେ କାହିଁକି ଗରା? ସରକାରଙ୍କୁ ଜବାବ ମାଗିଲେ ବସ୍ତିବାସିନ୍ଦା। ସରକାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଜଳ ସଙ୍କଟ ଦୂର ହେଉନାହିଁ। ମୁଣ୍ଡରେ ଗରା ମୁଣ୍ଡାଇ ଖଇରା ବ୍ଲକ ଅଫିସକୁ ଆସିଛନ୍ତି ବସ୍ତିବାସିନ୍ଦା। ପାଣି ନେଲେ କରିବେ ରୋଷେଇ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ 3 ନମ୍ବର ୱାର୍ଡ ଆଦିବାସୀ ସାହିରେ। ସେହି ସାହିରେ ପ୍ରାୟ 80 ପରିବାରରେ 400ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଉକ୍ତ ୱାର୍ଡରେ ଦୁଇଟି ନଳକୂପ ଅଛି, ହେଲେ ସେଥିମଧ୍ୟରୁ ଗୋଟିଏ ଦୀର୍ଘ ଦିନ ହେବ ଖରାପ ହୋଇପଡ଼ିଛି। ଅନ୍ୟଟିରେ ଖରାଦିନ ଆରମ୍ଭରୁ ଜଳସ୍ତର କମିଯାଇଛି, ଯେତେ ମାରିଲେ ବି ବାହାରୁ ନାହିଁ ପାଣି। ଜୀବନ ବଞ୍ଚାଇବା ପାଇଁ ଗ୍ରାମବାସୀମାନେ ନିକଟସ୍ଥ ଦୂଷିତ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ ଅନେକ ଲୋକ ରୋଗରେ ପଡ଼ୁଛନ୍ତି। ଏଥିପାଇଁ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ ବିଭାଗ କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହିଁ। ସେଥିପାଇଁ ଆଜି ବସ୍ତି ବାସିନ୍ଦା ଆଦିବାସୀ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ମୁଣ୍ଡରେ ଗରା ମୁଣ୍ଡାଇ ଖରାରେ ଚାଲି ଚାଲି ଖଇରା ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି। ବିଡିଓ ପରଶୁରାମ ପଣ୍ଡାଙ୍କୁ ଭେଟିବା ପାଇଁ ଜେଇଙ୍କୁ ପଠାଇ ସଠିକ୍ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ବିଡିଓ ପରଶୁରାମ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ। ତଥାପି ଲୋକମାନେ ବ୍ଲକ କାର୍ଯ୍ୟାଳୟ ଛାଡ଼ି ଯାଇନଥିଲେ, ନିଜର ହକ୍ ଆଦାୟ ପାଇଁ ବସି ରହିଲେ। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ବସୁଧା ଯୋଜନା କାହା ପାଇଁ? ଯଦି ଏ ଯୋଜନା ସମସ୍ତଙ୍କ ପାଇଁ, ବ୍ଲକ କାର୍ଯ୍ୟାଳୟ ଭିତରେ ଏ ଦୃଶ୍ୟ କ'ଣ ପାଇଁ? ବାଉଁଶଗଡ଼ିଆ ପଞ୍ଚାୟତର ସମାଜସେବୀ ଦୈତାରୀ ପଣ୍ଡା ଏହାର ନେତୃତ୍ୱ ନେଇଥିଲେ। ଏଥିରେ ଆଦିବାସୀ ବସ୍ତିର ପ୍ରାୟ 200ରୁ ଉର୍ଦ୍ଧ୍ୱ ନିରୀହ ଲୋକ ସାମିଲ ଥିଲେ।
ସିଜନ ହେଲାଣି, ପାଣି ଲେଭେଲ ଉପରକୁ ଉଠିବ।
ସାର୍, ଆପଣ ପାଣି ଲେବୁଲ ପାଇଁ ଦେଇନଥିଲେ, ଆପଣ ଚୁଆ ପାଣି ଯେହେତୁ ଗୋଳିଆ ପାଣି ଲୋକ ପିଉଥିଲେ, ସେଇ ପାଇଁ ଦେଇଥିଲେ। ସାର୍, ବର୍ଷା ହେଲେ କ'ଣ ଗୋଳିଆ ପାଣିଟା କ'ଣ ସୁରକ୍ଷିତ ହେଇଯିବ?
ମାନେ ଆପଣ ଟ୍ୟୁବୱେଲ୍ ଅଛି ନା?
ଟ୍ୟୁବୱେଲ୍ ସାର୍, ଆପଣ ଏବେ ବି ଚାଲନ୍ତୁ ଆମ ସାଙ୍ଗରେ, ଟ୍ୟୁବୱେଲ୍ କେତେ
ଠିକ ଅଛି, ମୁଁ ଜେଇଙ୍କୁ ମୁଁ ପଠେଇଛି, ହେଲା।
ଆପଣ ଆରଥର ଯୋଉ ବାଇକ୍ ଦେଇଥିଲେ, ଆପଣ କହିଥିଲେ ଯେପର୍ଯ୍ୟନ୍ତ ପାଣି ନ ମିଳିବ ସେପର୍ଯ୍ୟନ୍ତ ଆପଣ ପାଣି ପାଇବେ।
ହଉ, ଠିକ ଅଛି, ମୁଁ ଆପଣ ଯୋଉ ଡିସକଣ୍ଟିନ୍ୟୁ କରାଦେଇଛି, ମୁଁ ସରକାରଙ୍କୁ କହିଦେବି, ହେଲା। ରିମେନିଂ ଦିନମାନଙ୍କ ପାଇଁ ବି ଆପଣଙ୍କୁ ଟ୍ୟାଙ୍କରରେ ଯିବ, ହେଲା। ଗୋଳିଆ ପାଣି କେମିତି ତାର ମାନେ ସମାଧାନ ହେଇପାରିବ, ମୁଁ କରିବି।
ସେ ପାଣିଟା ଟିକେ ଯୋଉ ସୌର ପ୍ରୋଜେକ୍ଟ, ସେଇଟା ଟିକେ ଚେଷ୍ଟା କରନ୍ତୁ।
ସୋଲାର ପ୍ରୋଜେକ୍ଟ, ଠିକ ଅଛି। ଆପଣଙ୍କର ସୋଲାର ପ୍ରୋଜେକ୍ଟ ଅଛି ସେ?
ସେଠି ସୋଲାର ପ୍ରୋଜେକ୍ଟ କେତେ ଦିନ ଲାଗିବ ସାର୍, ଟିକେ କହୁନାହାନ୍ତି।
ସେଟା ମୁଁ ଜେଇଙ୍କୁ ଆଜି ପଠେଇଛି, ସେ ଆସିକି ମୋତେ ରିପୋର୍ଟ ଦେଲା ପରେ ମୁଁ କହିପାରିବି।
ସାର୍, କ'ଣ କହିବେ ଯେଉଁ ବାଉଁଶଗଡ଼ିଆ ଗ୍ରାମବାସୀ ମାନେ ଆଜି ପାଣି ପାଇଁ ନା?
ପାଣି ପ୍ରୋବ୍ଲେମ ଥିଲା, ମୁଁ ଆଗରୁ ଯାଇଥିଲି, ହେଲା। ତାଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଇଥିଲା। ଆଉ ବର୍ତ୍ତମାନ କ'ଣ ଡିସକଣ୍ଟିନ୍ୟୁ ହେଇଯାଇଛି ଯେହେତୁ ବର୍ଷା ଦିନ ବୋଲିକି। ଯଦି ତାଙ୍କୁ ଦରକାର ହେବ, ପୁଣି ଟ୍ୟାଙ୍କରରେ ଦିଆଯିବ, ନହେଲେ ତାର ଫାଇନାଲ ସଲ୍ୟୁସନ କରାଯିବ।
ସାର୍, ସେମାନେ ଚୁଆ ପାଣି ପିଉଛନ୍ତି ସାର୍ କହୁଛନ୍ତି।
ଚୁଆ ପାଣି ପିଉଛନ୍ତି, ସେଥିପାଇଁ ଟ୍ୟାଙ୍କରରେ ପାଣି ଦିଆହେଇଥିଲା।
ବନ୍ଦ କରାଯାଇଥିଲା ସାର୍?
ଆଉ ସେଟା ତାଙ୍କ ଖରା ଦିନ ସରିଗଲା, ସମର ସିଜନ ତ, ତାପରେ ଏବେ ରେନି ସିଜନ ଆସିଗଲା, ତ ବନ୍ଦ କରିଦିଆଯାଇଛି। ଯଦି ଦରକାର ପଡ଼ିବ, ତାହେଲେ ପୁଣି ଆଗକୁ ବି ଦିଆଯିବ, ହେଲା। Thank you.
ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଦୈତାରୀ ପଣ୍ଡା, ସମାଜସେବୀ।
କ'ଣ ହେଇଛି ଆଜି ଯେଉଁ ରାଲି କରିକି ଆସୁଛନ୍ତି, ଧାରଣା ଦେଇଛନ୍ତି, କ'ଣ ଘଟଣା?
ଦେଖନ୍ତୁ, ବାଉଁଶଗଡ଼ିଆ ପଞ୍ଚାୟତରେ ଗୋଟେ ଗାଁ ଅଛି, 3 ନମ୍ବର ୱାର୍ଡ, ଯେଉଁଟାକୁ ଆମେ ପଞ୍ଚାୟତରେ ଲିପିବଦ୍ଧ ଅଛି କୁଲଥାଇ ବୋଲି। ସେଇଠି ପ୍ରାୟ 40ରୁ 60 ପରିବାର ରୁହନ୍ତି, କିନ୍ତୁ ଏଠି ପିଇବା ପାଇଁ ପାଣି ମଧ୍ୟ ନାହିଁ। ଗୋଟେ ଚୁଆରୁ ପାଣି ପିଉଥିଲେ। ଆମେ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ବିଡ଼ିଓ ସାର୍ ଗୋଟେ ମାସ ପାଇଁ ପାଣି ଦେଇଥିଲେ, କିନ୍ତୁ ହଠାତ୍ ରଜ ଥାଏ ଆଉ 4 ଦିନ, ସେ ପାଣିଟାକୁ ବନ୍ଦ କରିଦେଲେ। ବର୍ତ୍ତମାନ ବି ଲୋକ ଚୁଆ ପାଣି ପିଉଛନ୍ତି। ମୋର ପ୍ରଶ୍ନ ହେଉଛି ସରକାରଙ୍କୁ, 75 ବର୍ଷ ସ୍ୱାଧୀନତା ପରେ ବି ଏମିତି ଗୋଟେ ଅଞ୍ଚଳ ଅଛି, ଇଏ କେଉଁ ଆମର ଯାଜପୁରର କେଉଁ ନଗଡ଼ା ନୁହେଁ କି ଇଏ କେଉଁ ଅନ୍ୟ ନୁହେଁ, ଇଏ ବାଲେଶ୍ୱର ଜିଲ୍ଲାର ବାଉଁଶଗଡ଼ିଆ ପଞ୍ଚାୟତର କୁଲଥାଇର ଏ ସମସ୍ୟା। ଆମେ କେତେ ଦିନ ଏଠି ପ୍ରାୟ ଉର୍ଦ୍ଧ୍ୱ 300ରୁ ଲୋକ ବାସ କରନ୍ତି, କିନ୍ତୁ ଆଜି ବି ସିଏ ଗୋଟେ ଗାତ ଖୋଳିଥିବା, ଯେଉଁଟାକୁ ଚୁଆ ବୋଲି କୁହନ୍ତି, ମଇଳା ପାଣିକି ପିଇକି ବଞ୍ଚୁଛନ୍ତି। ସେଥିପାଇଁ ଆଜି କୁପାରୁ ଆମେ ଖଇରା ପର୍ଯ୍ୟନ୍ତ ସମସ୍ତେ ଗରା ନେଇକି ଆଇଛୁ। ବିଡ଼ିଓ ସାର୍ଙ୍କ ଯେଉଁଠି ଆମର ପାଣି ମିଳୁଛି, ସେଇଠୁ ପାଣି ନେଇକି ଯିବୁ ଆଉ ସମସ୍ତେ ରୋଷେଇ କରି ଖାଇବୁ। କେବଳ ଆଜି ପାଇଁ ଏ ସଂଘର୍ଷ ନୁହେଁ, ଯେପର୍ଯ୍ୟନ୍ତ ପାଣି ନ ମିଳୁଛି ସବୁଦିନ ବ୍ଲକ ଆସିବୁ, ପାଣି ନେଇକି ଯିବୁ ଏବଂ ରୋଷେଇ କରି ଖାଇବୁ। ଦେଖିବା ସରକାର କେତେ ଦିନ ଆମ କଥା ନ ମାନୁଛନ୍ତି।
ପୂର୍ବରୁ ଜଣେଇଛନ୍ତି ବିଡିଓ?
ନିଶ୍ଚୟ ଜଣେଇଛୁ, ମାସେ ପୂର୍ବରୁ ଜଣେଇଛୁ। ଆମର ଯିଏକି ପିଓ ଅଛନ୍ତି ସରୋଜ ବାବୁ, ତାଙ୍କୁ ବି ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ କିଛି ଯେତେବେଳେ ପଦକ୍ଷେପ ନ ହେଲେ ବାଧ୍ୟ ହେଇକି ଆଜି ବ୍ଲକକୁ ଚାଲି ଚାଲି ଆସୁଛୁ ଗରା ଧରି।
ଖରାଟାରେ ଗରା ଧରିକି ରାସ୍ତାରେ ଚାଲି
ଦେଖନ୍ତୁ, ଯେତେବେଳେ ପେଟକୁ ନାତ ମାରିଛି, ଯେତେବେଳେ ଖାଇବା ପାଇଁ ମିଳୁନି, ସେତେବେଳେ ଗୋଟିଏ ଉପାୟ ଆମେ ବାଛିଲୁ, ବ୍ଲକକୁ ଯିବୁ, ବ୍ଲକ ଆଗରେ ଧାରଣା ଦେବୁ। ଯେପର୍ଯ୍ୟନ୍ତ ଆମକୁ ପାଣି ନ ମିଳୁଛି ସେପର୍ଯ୍ୟନ୍ତ ବ୍ଲକ ଆଗରେ ବସିବୁ।
ପ୍ରଶାସନ ନ ଶୁଣେ ଆପଣଙ୍କ କଥା, ଆଗାମୀ ଦିନ କ'ଣ?
ଆଜ୍ଞା, ନିଶ୍ଚୟ ଶୁଣିବେ, ମୋର ବିଶ୍ୱାସ ଅଛି ନିଶ୍ଚୟ ଶୁଣିବେ। ଆଉ ଆମେ ଆଜି ବ୍ଲକ ଆଗରେ ଧାରଣା ଦେବୁ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି ଆଜି ଆମେ ବ୍ଲକ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।